ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ରଜରେ ରିଲିଜ୍ ହେଇଥିବା ଆଉ ଗୋଟିଏ ଫିଲ୍ମ ବାବଦରେ। ତ ସାଙ୍ଗମାନେ, ଯେଉଁ ଫିଲ୍ମଟା ହେଉଛି ଅନନ୍ତା। ତ ସାଙ୍ଗମାନେ, ପ୍ରଥମେ ତ ବୋଉ ବୁଟୁ ଭୂତର ଯେଉଁ ରିଭ୍ୟୁ ଭିଡ଼ିଓଟି, ଆପଣ ଯାଇକି ସେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କଥାବାର୍ତ୍ତା ହେବା ଯେ ସବ୍ୟସାଚୀ ମିଶ୍ର, ସୂର୍ଯ୍ୟମୟୀ ମହାପାତ୍ର ଷ୍ଟାରର ଫିଲ୍ମ ଅନନ୍ତା, ଯେଉଁ ଫିଲ୍ମଟି ଆଜି ହିଁ ରିଲିଜ୍ ହେଇଛି, ସେ ଫିଲ୍ମଟି ଭଲ ହେଇଛି କି ଖରାପ ହେଇଛି ତା ବାବଦରେ ଆଲୋଚନା କରିବା। ଆଉ ଆମେ କଥାବାର୍ତ୍ତା ହେବା ଯେ ଏ ଫିଲ୍ମଟି ଅନ୍ୟମାନେ ଯେମିତି କହୁଛନ୍ତି ଫିଲ୍ମଟି ସତରେ କ'ଣ ଏତେ ଖରାପ ହେଇଛି, ଚାଲନ୍ତୁ ତା ବାବଦରେ ଆଲୋଚନା କରିବା। ତ ସାଙ୍ଗମାନେ, ସବ୍ୟସାଚୀ ମିଶ୍ର, ସୂର୍ଯ୍ୟମୟୀ ମହାପାତ୍ର ଷ୍ଟାରର ଫିଲ୍ମ ରାଣ୍ଡିପୁଅ ଅନନ୍ତା, ଯାହାର କି ନାଁ ଏବେ ଚେଞ୍ଜ କରିକି କରିଦେଇଛନ୍ତି ଅନନ୍ତା। ତ ସାଙ୍ଗମାନେ, ଏ ଫିଲ୍ମଟିକୁ ମୁଁ ଦେଖିସାରିଛି। ଆଉ ଏ ଫିଲ୍ମକୁ ମୁଁ ଓଭରଅଲ୍ ଦେଖିସାରିବା ପରେ ଯଦି ଏ ଫିଲ୍ମକୁ ମୁଁ ଗୋଟିଏ ଲାଇନରେ ରିଭ୍ୟୁ କରିବି, ତାହେଲେ ମୁଁ ଏତିକି କହିବି, it's a entertaining and enjoyable film. ତ ସାଙ୍ଗମାନେ, ଏ ଫିଲ୍ମର କାହାଣୀ ସହିତ ତ ଆପଣମାନେ ପ୍ରାୟତଃ ଅବଗତ ଥିବେ, କାହିଁକି ନା ଏ କାହାଣୀଟି ଏବେକାର ନୁହେଁ, ଏ କାହାଣୀଟି ହେଉଛି ଫକୀରମୋହନ ସେନାପତିଙ୍କର। ଆଉ ସାଙ୍ଗମାନେ, ଏହାର କାହାଣୀଟି ବହୁତ ସିମ୍ପଲ। ଆଉ ସାଙ୍ଗମାନେ, ମୁଁ ମୋର ଟ୍ରେଲର ଭିଡ଼ିଓରେ ହିଁ କହିଥିଲି ଯଦି ଏ ଫିଲ୍ମକୁ କିଏ ବଞ୍ଚେଇ ପାରିବ, ଏ ଫିଲ୍ମରେ ଥିବା କ୍ୟାରେକ୍ଟର ମାନେ, କାହିଁକିନା ମୁଁ ଆପଣମାନଙ୍କୁ ଆଗରୁ ହିଁ କହିଥିଲି ଯେ ଏ ଫିଲ୍ମର ଷ୍ଟୋରିଟି ବହୁତ ସିମ୍ପଲ ଆଉ ଏ ଫିଲ୍ମର ଷ୍ଟୋରି ସହିତ ପ୍ରାୟତଃ ସମସ୍ତେ ଅବଗତ ଥିବେ। ଆଉ ତା ଛଡ଼ା ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଏଟା ବି କହିଥିଲି ଯେ ଏଥିରେ ବେଶୀ ଗୁରୁତ୍ୱ ରହିବ ଡାଇରେକ୍ଟର। ଯଦି ଡାଇରେକ୍ଟର ଏ ଫିଲ୍ମକୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିପାରିଲେ, ତାହେଲେ ଏ ଫିଲ୍ମଟି ପୁରା ୟୁନିକ୍ ହେବ, ମାଷ୍ଟର ପିସ୍ ହେବ। ଆଉ ଯଦି ଡାଇରେକ୍ଟର ଏ ଫିଲ୍ମକୁ ଭଲ ଭାବରେ ପ୍ରେଜେଣ୍ଟ କରିପାରିବେନି, ତାହେଲେ ଏ ଫିଲ୍ମଟି ପୁରା ସୁପର ଡୁପର ଫ୍ଲପ୍ ନୁହେଁ, ଡିଜାଷ୍ଟର ହେବ। ଆଉ ସାଙ୍ଗମାନେ, ଏ ଫିଲ୍ମ ଦେଖିସାରିଲା ପରେ ମୁଁ ଏତିକି ହିଁ କହିବି, ଡାଇରେକ୍ଟର ତାଙ୍କର ପୁରା 100% ନୁହେଁ, 1000% ଦେଇଛନ୍ତି। ଆଉ ଏ ଫିଲ୍ମର ଯେଉଁ ପ୍ରେଜେଣ୍ଟେସନ ଆଉ ଯେଉଁ କ୍ୟାରେକ୍ଟରାଇଜେସନ ପୁରା ଟପ୍ ନଚ୍ କରିଛନ୍ତି। ତା ଛଡ଼ା ସାଙ୍ଗମାନେ, ଏ ଫିଲ୍ମରେ ଯେଉଁ କଳାକାରମାନେ କାମ କରୁଛନ୍ତି, ସେମାନେ ବି ତାଙ୍କର ବେଷ୍ଟ ଦେଇଛନ୍ତି ଆଉ ସେମାନଙ୍କୁ ସ୍କ୍ରିନରେ ଦେଖିବା ପାଇଁ ବି ଭଲ ଲାଗୁଛି। ଆଉ ସାଙ୍ଗମାନେ, ସବ୍ୟସାଚୀ ମିଶ୍ରଙ୍କର ତାଙ୍କର ଡେଡିକେସନ ଦେଖନ୍ତୁ, କେମିତି ଏ ଫିଲ୍ମ ପାଇଁ ତାଙ୍କର ବଡିକୁ ଗେନ୍ କରିଛନ୍ତି। ଆଉ ସାଙ୍ଗମାନେ, ତା ଛଡ଼ା ଏ ଫିଲ୍ମ ପ୍ରତି ବି ତାଙ୍କର ଯେଉଁ ପ୍ରକାର ଡେଡିକେସନ, ଆପଣମାନେ ଯଦି ଏ ଫିଲ୍ମର ଟ୍ରେଲରକୁ କି ଏହାର ଫିଲ୍ମକୁ ଦେଖିଥିବେ, ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଯେଉଁ ପ୍ରକାର ପରଫର୍ମାନ୍ସ ଏ ଫିଲ୍ମ ସେ ଦେଇଛନ୍ତି, ଯେଉଁ ପ୍ରକାର ଏକ୍ସପ୍ରେସନ ସେ ଏ ଫିଲ୍ମରେ ଦେଇଛନ୍ତି। ଆଉ ସାଙ୍ଗମାନେ, ଏ ଫିଲ୍ମରେ ମଧ୍ୟ କିଛି ନେଗେଟିଭ ପଏଣ୍ଟ ଅଛି, କିନ୍ତୁ ଏ ଫିଲ୍ମର ଯେଉଁ ନେଗେଟିଭ ପଏଣ୍ଟ ଅଛି, ଆପଣମାନେ ଆରାମସେ ତାକୁ ଇଗ୍ନୋର କରିପାରିବେ, କାହିଁକି ନା ଏହାର କାହାଣୀଟି ଏବେକାର ନୁହେଁ, ଏହାର କାହାଣୀଟି ବହୁତ ପୁରୁଣା। ଆଉ ସେ କାହାଣୀ ସହିତ ସେଟ୍ ଡିଜାଇନ କରିକି ଯେଉଁ ପ୍ରକାର ପ୍ରେଜେଣ୍ଟେସନ କରିବା ବହୁତ କାଠିକର ପାଠ। ଆଉ ଡାଇରେକ୍ଟର ଯେଉଁ ପ୍ରକାର କରିକି ଦେଖିଛନ୍ତି, ଆଉ ଡାଇରେକ୍ଟର ଯେତିକି ବି କରି ଦେଖିଛନ୍ତି, ଆପଣମାନଙ୍କୁ ସ୍କ୍ରିନରେ ନିହାତି ଭଲ ଲାଗିବ। ଆଉ ତା ଛଡ଼ା ସାଙ୍ଗମାନେ, ଏବେ ବହୁତ ରିଭ୍ୟୁଅର ମାନେ ଭିଡ଼ିଓ କରିକି ବହୁତ ଜ୍ଞାନ ଦେବେ ଯେ ଏ ଫିଲ୍ମଟି ଖରାପ ହେଇଛି, ଏ ଫିଲ୍ମଟି ଏମିତି କରିଥିଲେ ହେଇଥାନ୍ତା, ସେମିତି କରିଥିଲେ ହେଇଥାନ୍ତା। ଆପଣମାନେ ଗୋଟେ କାମ କରନ୍ତୁ, କାହାରି ଭିଡ଼ିଓ ଦେଖନ୍ତୁନି, ଆପଣମାନେ ଯାଇକି ଏ ଫିଲ୍ମ ଦେଖନ୍ତୁ, ତାପରେ ଜାଣିପାରିବେ ଯେ ଏ ଫିଲ୍ମଟି କେମିତି ହେଇଛି। ଆଉ ଆପଣମାନେ ଯଦି ନିଜ ମାଟିର ଭାଷାକୁ ଜାଣିବାକୁ ଚାହୁଁଛନ୍ତି, ନିଜ ମାଟିର ଛୁଙ୍କକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଏ ଫିଲ୍ମକୁ ଦେଖିବା ଦରକାର। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ ଟ୍ରେଲର ଭିଡ଼ିଓରେ ବି କହିଥିଲି ଯେ ଏ ଫିଲ୍ମର ଯଦି ବେଷ୍ଟ ଜିନିଷ ହେଇପାରିବ ଆଉ ଏ ଫିଲ୍ମର ଯଦି ଆପଣମାନଙ୍କୁ କିଛି ହାର୍ଟ ହିଟିଂ ଜିନିଷ ହେଇପାରିବ, ଏହାର କ୍ଲାଇମ୍ୟାକ୍ସ ହିଁ ହବ। ତ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଏହାର ଯେଉଁ କ୍ଲାଇମ୍ୟାକ୍ସ ଅଛି, ଆପଣମାନଙ୍କୁ ଏତେ ହାର୍ଟ ହିଟିଂ ନ ଲାଗିଲେ ବି ଆପଣମାନଙ୍କୁ ତ ଡିସଆପଏଣ୍ଟ କରିବ ହିଁ ନାହିଁ। ତ ସାଙ୍ଗମାନେ, ଏ ଫିଲ୍ମକୁ ମୁଁ ରେଟିଂ ଦେବି ନାହିଁ, ଏ ଫିଲ୍ମକୁ ମୁଁ ମୋର ଭଲ ପାଇବା ଦେବି। ଆଉ ଏ ଫିଲ୍ମକୁ ଆପଣମାନଙ୍କୁ ସମସ୍ତଙ୍କୁ ରେକମେଣ୍ଡ କରିବି ଯେ ଏ ଫିଲ୍ମକୁ ନିହାତି ଦେଖନ୍ତୁ। ଆଉ ମେକର ମାନେ ବି ଟିକେ ସତର୍କ ହେବା ଦରକାର, କାହିଁକିନା ମୁଁ ଏହାର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଯେ ଏ ଫିଲ୍ମର ଯେଉଁ ପ୍ରମୋସନ ଚାଲିଛି ଏତେ ଖାସ୍ ଚାଲିନି, ଆଉ ସେଥିପାଇଁ ଏ ଫିଲ୍ମଟି ଗ୍ରାଉଣ୍ଡ ଲେଭେଲରେ ସେଇଭଳିଆ ହାଇ ପାଇନାହିଁ। ତ ମୋର ମେକରଙ୍କୁ ଏତିକି ଅନୁରୋଧ ଯେ ଆଗକୁ କିଛି ଦିନ ବି ହଉ ଭଲସେ ଗ୍ରାଉଣ୍ଡ ଲେଭେଲର ପ୍ରମୋସନ କରନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ କେଉଁମାନେ ଅନନ୍ତା ଫିଲ୍ମକୁ ଦେଖିସାରିଛନ୍ତି ଆଉ ସେମାନଙ୍କୁ ଏ ଫିଲ୍ମଟି କେମିତି ଲାଗିଲା, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଏ ଫିଲ୍ମ ଦେଖିନାହାନ୍ତି, ସେମାନେ ନିଶ୍ଚୟ ଯାଇକି ଏ ଫିଲ୍ମକୁ ଦେଖନ୍ତୁ। ଆଉ ଯେଉଁମାନେ ଏ ଫିଲ୍ମ ଦେଖିସାରିଛନ୍ତି, ସେମାନେ ମୋ ମତ ସହିତ ଏକମତ କି, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ କରିବେ। ତ ସାଙ୍ଗମାନେ, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।